କ'ଣ କରୁଛୁ? ବାବାକୁ ଖୋଜୁଛୁ? ଏ ଦିନ ବେଳେ ଟର୍ଚ୍ଚ ମାରିକି ଖୋଜୁଛୁ ବାବାକୁ? ହଁ।
ପାଣି ଆସିବ।
ଏ ପାଣି ପା ସକାଳୁ ଆଣିକି ରଖିଲା ବେଳକୁ ଗରମ ହେଇଯାଉଛି ନା?
ସେଠି ତ କଣ ରାତି ସାରା ଖାଉଛି, ପରଦିନ ଉଠୁଛନ୍ତି ଏଇ ସେ ଖାଉଛି।
ଶୁଣୁଛୁ ଶୁଣୁଛୁ ଟିକେ ଗପ? ଆଉ ତୁ ହେନ୍ତି ବିଲେଇ ଯେତେବେଳେ ଆସିବ ତାକୁ ଖାଇବାକୁ ଦବୁ। ଆଉ ହନୁ ଆଇଲେ ତାକୁ ବାଡେଇବୁ।
ଫୋନରେ ଗପ ଶୁଣେ ମୁଁ।
ହଁ, ତାକୁ ଡିସିମ ଡିସିମ କରିଦବୁ ବନ୍ଧୁକ ଦେଖେଇକି।
ମୁଁ ଦୁଇଟା ମାରିବି।
ହୁଁ।
ଦି କାମୁଡ଼ିବନି।
ନାଇଁ, କାମୁଡ଼ିବନି। କାକା କହୁଥିଲା କୋଉଦିନ ତମ ନଣ୍ଡୁ ଆସିବ?
ଦୁଇ
2 ଦିନ ପରେ ନଣ୍ଡୁ ଆସିବ।
2 ଦିନ ପରେ।
ହଁ।
କାକାକୁ କହି।
ଆମ ଗାଁରେ ନେଟୱାର୍କ ଆସୁନି ବୋଲି ମୁଁ କିଛି ବି ଭିଡ଼ିଓ କରିପାରୁନି କି ଭିଡ଼ିଓ ଅପଲୋଡ଼ କରିପାରୁନି। ଗୋଟେ ଭିଡ଼ିଓ ଯଦି 3 ମିନିଟ୍ର ଭିଡ଼ିଓ କରୁଛି, ତାକୁ 3 ଦିନ ଲାଗୁଛି ଅପଲୋଡ଼ ହେବା ପାଇଁ। ଆଉ ସେଥିପାଇଁ ମୁଁ କିଛି ଭିଡ଼ିଓ କରିପାରୁନି କି ଭିଡ଼ିଓ। ଅଟା ଚକଡ଼ି ଦେଉଛି ରୁଟି କରିବା ପାଇଁ। ରୁଟି କଲେ ମୋ ପୁଅ ଖାଇବ, ମମି ଖାଇବ। ଅଟା ଚକଡ଼ି ଦେଉଛି। ଗୋଡ଼ ହାତ ନ ଲମ୍ବେଇଲେ ଚକା ପକେଇକି ଜମା ବସିପାରୁନି କି ଶୋଇଲେ ଉଠି ପାରୁନି କି କିଛି ଧରି ପାରୁନି ଗୋଟେ। ଅଟା ପକେଇକି ଲେଉଟେଇଥିଲି, ନହେଲେ ଆଉ କିଛି କରିନଥିଲି ନା। ଏଇଟା ଗୋଲ ହେଇଛି ନା? ମୁଁ ଏମିତି ହଜାର ଥର ବାରମ୍ବାର ଏପଟ ସେପଟ କରିକି ଲେଉଟାଏ। ଏମିତି ଇଏ କରିକି ଗୋଟିଏ ଥରକରେ ମୁଁ ବେଲେ ଗୋଲ ହେଇଯାଏ ମୋର। ଏଇ ଜାଗାଟା ଟିକେ ଇଏ ହେଇଛି ସିନା, ନହେଲେ ଆଉ ସବୁ ଦେଖୁନ ପୁରା ଗୋଲ।
କେତେ କାମ କରିଦେଲା ଇଲୋ ମୋ ଧନ।
ପଣସ ପକୋଡ଼ି।
ମୋ ସୁନା।
ପଣସ ପକୋଡ଼ି।
ମୋର କୋବି ଟିକେ ପାଟିରେ ଲଗେଇ ଦଉଛି।
ଆଉ ଫ୍ରିଜରେ ଥୋଇଦେବୁ ପଣସ ଗୁରା।